ତଳକୁ ଆସିକି ଗୋଟେ ବୁଢ଼ୀ ମାଉସୀକୁ ଦେଖିବାକୁ ପାଇଲି। ମୁଁ କହିଲି, କ'ଣ କରୁଛ ମାଉସୀ? କହିଲେ, ରସୁଣ, ଅଦା ଆଉ ଲଙ୍କାକୁ ବାଛୁଛି, ତୁମ ଲେବର ମାନେ ଯେଉଁ ପକେଇଛନ୍ତି ତାକୁ ବାଛୁଛି, ଯାହା ହଉ ତୁମର ଗୋଟେ ଦିନ ଚଳିଯିବ। ମୁଁ କହିଲି, ବହୁତ ଭଲ କଥା। ତାପରେ ମୁଁ ଫୁଲ ତୋଳିକୁ ଉପରକୁ ଆସିଯାଇଥିଲି। ହଜବେଣ୍ଡ ତାଙ୍କର ଯୋଗ କରୁଥିଲେ। ଏପଟେ ଗୋଟେ ଗାଡ଼ି ଆସିଯାଇଥିଲା। ମୁଁ ହଜବେଣ୍ଡ ତ ଯୋଗ କରୁଛନ୍ତି, ମୁଁ ଯାଇ ତାଙ୍କୁ ମାଲ ଦେଇଦେବି। ତାଙ୍କୁ ମାଲ ଦେଇକି ଉପରକୁ ପଳେଇ ଆସିଥିଲି ଆଉ ଗାଧେଇକି ଫ୍ରେଶ୍ ହେଇଥିଲି। ଆଉ ଫ୍ରେଶ୍ ହେଲା ପରେ ପୁରା ଝାଳରେ ଗାଧେଇଥିଲି, କାହିଁକିନା ଏତେ ଜୋର ଗରମ ପଡ଼ୁଥିଲା। ତାପରେ ପୁଣି ଗାଡ଼ି ଆସିଥିଲା, ମୁଁ ମୁଣ୍ଡରେ ହାତ ଦେଲି। ମୁଁ କ'ଣ କରିବି ପ୍ରଭୁ, ମୋତେ କୁହ। ଯେହେତୁ କଷ୍ଟମର ହେଉଛି ଆମର ଈଶ୍ୱର ସମାନ, ତେଣୁ ମୁଁ ଆଉ ଡେରି ନକରି କଷ୍ଟମରକୁ ମାଲ ଦେବା ପାଇଁ ଗଲି। ମାଲ ଦେଇକି ଆସିଲା ପରେ ଆଜି ଯେହେତୁ ଗୁରୁବାର ଥିଲା, ସାଇ ଘଟ ବସାଇବା ଆଗରୁ ମୁଁ ପୁରୁଣା ବସ୍ତ୍ରକୁ ସାଇବାବାଙ୍କ ଦେହରୁ ବାହାର କରିଦେଇକି ନୂଆ ବସ୍ତ୍ର ପିନ୍ଧିଥିଲି ଆଉ ସୁନ୍ଦର ସାଇବାବା ଦେଖାଯାଉଥିଲେ। ତାପରେ ମୁଁ ପୂଜା ସାରି ଦେଇକି ଗଜା, ବୁଟ, ମୁଗ, କଦଳୀକୁ ମିଶାଇ ଖାଇଥିଲି। ତାପରେ କିଛି ସମୟ ପରେ ମୁଁ ପେଡ଼ାକୁ କାଟିକି ଖାଇଥିଲି। ତାପରେ ତଳକୁ ଯାଇଥିଲି, ଆମର ଆଳୁ ଗାଡ଼ି ଆସିଯାଇଥିଲା, ଲୋଡ଼ ଆଉ ଅନଲୋଡ଼ ହେଉଥିଲା। ଆଉ ଚାହୁଁ ଚାହୁଁ ବର୍ଷା ଏତେ ଜୋର ଆସିଥିଲା, ମୁଁ ଭାବିଲି ପହିଲି ଆଷାଢ଼ର ମୌସୁମୀ ବର୍ଷା ଦେହକୁ ପୁରା ଥଣ୍ଡା କରିଦେବ। ତାପରେ ଲଞ୍ଚର ଖାଇ ଦେଇଥିଲେ, ତାପରେ ଶୋଇବାକୁ ଯାଇଥିଲି। ଭିଡ଼ିଓ ଭଲ ଲାଗିଲା ସବସ୍କ୍ରାଇବ୍ କରି ରହିଲି। ନମସ୍କାର, ଜୟ ଜଗନ୍ନାଥ।